2024ରେ ଓଡ଼ିଶାରେ ସରକାର ହେବ, ତା ବିଷୟ ନେଇକି ଚିନ୍ତା ବି ହେଇଛି। ଆମର ତ କୌଣସି ତାଙ୍କ ସାଙ୍ଗେ ସମ୍ପର୍କ ନାହିଁ, କ'ଣ ଧାରଣା ଚେଞ୍ଜ କରିବ? ସେଟା କେବଳ ଖବରକାଗଜରେ, ବିଜେଡ଼ି ସମର୍ଥିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜରେ ଅଛି, କମନ୍ ଲୋକଙ୍କ ମନରେ ନାହିଁ। ସେ ବିଷୟରେ ଆମେ ଚିନ୍ତା କରିବୁ।
ସାର୍, ହାତରେ ବହୁତ କମ୍ ସମୟ।
ହଁ,
କେମିତି?
ବୁଥରେ 50% ଭୋଟ ପାଇଁ ଆମେ ଚେଷ୍ଟାରେ ଅଛୁ। 50%, କାରଣ 1 ଟୁ 1 ଫାଇଟ୍ ହେଇଗଲା। କଂଗ୍ରେସ ପ୍ରତିଦ୍ୱନ୍ଦିତାରୁ ଗୋଟିଏ ପ୍ରକାରରେ ଓହରିଗଲାଣି, ତ 50% ଭୋଟ ଦରକାର ନିହାତି।
ଆପଣଙ୍କୁ ଲାଗୁଛି କଂଗ୍ରେସ ଓହରିଗଲା?
କଂଗ୍ରେସ ଅଛି କି ଆଜ୍ଞା? ଆପଣଙ୍କୁ ଲାଗୁଛି କଂଗ୍ରେସ ଅଛି? କଂଗ୍ରେସ ଯେଉଁ ଜାଗାରେ ବିଜେପିକୁ ହରାଇବା ପାଇଁ କେବଳ ତାର ଭୂମିକା କରିବ, ନହେଲେ କଂଗ୍ରେସ କିଛି ନାହିଁ।
କେତେ ପରିବାର ପାଖରେ ପହଞ୍ଚିବେ ଆପଣ କହିବେ?
ଆମେ 1 କୋଟି ପରିବାର ପାଖରେ ପହଞ୍ଚିବୁ, ସେଟା ତ ପୁରୁଣା କଥା ହେଇଗଲାଣି। 1 କୋଟି ପରିବାର।
ନୂଆ ବର୍ଷର ନୂଆ କଥା କ'ଣ ସଂଗଠନ ପାଇଁ?
ଆଜ୍ଞା, ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ କିଛି କିଛି ଘର ଦେବୁ, ଦାୟିତ୍ୱ ଦେବୁ ଏବଂ ସବୁ ଜାନୁଆରୀ 5 ତାରିଖ ପରଠୁ ଆପଣ ସଂଘର୍ଷ ଦେଖିବେ।